Hello everyone, welcome to my channel TKP Hub. ଆଜି ଆମେ ଗୋଟେ OAVS ତରଫରୁ ଯେଉଁ ନିଯୁକ୍ତି ଆସିଛି, ତା ବିଷୟରେ ଜାଣିବାକୁ ଯାଉଛେ। OAVSର କେଉଁ ଜାଗାରେ ବାହାରିଛି ଆଉ କ'ଣ କ'ଣ ସବୁ ଅପଡ଼େଟ୍ ରହିଛି, ତାହା ଆମେ ଏଇ ଭିଡ଼ିଓରେ ଜାଣିପାରିବା। ତାହେଲେ ତା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର କରନ୍ତୁ, ଯାହାଫଳରେ କି ଜବ୍ ଅପଡ଼େଟ୍ସ ଆପଣମାନେ ଜଲ୍ଦି ପାଇପାରିବେ। ତାହେଲେ ଦେଖିବା ଆଜିର କ'ଣ ଅଛି ନ୍ୟୁଜ୍। ଦେଖନ୍ତୁ, ଆଜି ନ୍ୟୁଜ୍ ଅଛି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, କଳାହାଣ୍ଡି, ଭବାନୀପାଟଣା ତରଫରୁ ଗୋଟେ ବିଜ୍ଞାପନ ଆସିଛି, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ। କେଉଁଟା ରେ କ'ଣ ଅଛି? ଖାଲି ତ ଖାଲି ପଦବୀ ଅଛି, କିରାଣୀ ତଥା ହିସାବ ରକ୍ଷକ, ମାନେ ଯେଉଁଟା ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ, ସେଇଟା ଅଛି। ଏଇଟା କଣ୍ଟ୍ରାଚୁଆଲ୍ ବେସିସ୍ରେ ରୁହେ, କାରଣ ଜାଣିଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ଜିନିଷ କଣ୍ଟ୍ରାଚୁଆଲ୍ ଆସେ। ଦେଖନ୍ତୁ, ସେ କହୁଛନ୍ତି କେମିତି କ'ଣ ତାକୁ ସେଣ୍ଡ କରିବେ। ଦେଖିବା ତାର କ'ଣ ଫର୍ମାଟ୍ ରହୁଛି। ଦେଖନ୍ତୁ, ଏଇଟା ଆସିଗଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ତାର ଅଛି ସାଲାରୀ ରହୁଛି 7100, ପୋଷ୍ଟ ରହିଛି ଗୋଟେ, କଣ୍ଟ୍ରାଚୁଆଲ୍ ଆପଏଣ୍ଟମେଣ୍ଟ ହେଉଛି। ତା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର ଦେଖନ୍ତୁ, bachelor degree and knowledge in computer with Tally, proficiency in Odia and English। ହେଲା, ଆପଣମାନେ ଓଡ଼ିଆ ଇଂଲିଶ କହିପାରୁଥିବେ, ଲେଖିପାରୁଥିବେ, ତା ସହିତ ବ୍ୟାଚଲର ଡିଗ୍ରୀ ହେଇଥିବ ୱିଥ୍ କମ୍ପ୍ୟୁଟରରେ ଟାଲି ଥିବ। ତାପରେ ଦେଖିବା ଆମର ଏସବୁ ଜିନିଷ କଣ୍ଡିସନ୍ ଦେଖନ୍ତୁ ଅଛି। ଆମର ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର ତୁମର ME ଷ୍ଟାଣ୍ଡାର୍ଡ଼ରେ। ନୋ, ଯଦି ଆମେ ସର୍ଭିସ୍ କରୁଛନ୍ତି କେଉଁମାନେ, ତାଙ୍କ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର, NOC ଦରକାର। ଆଉ ଜେନେରାଲ ଦେଖ ଜିନିଷ ସବୁ ଅଛି, ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ତାର ସବୁ ଦରକାର। ଦେଖିବା ଫର୍ମାଟ୍ଟା କ'ଣ ଅଛି ଆଉ କେତେ କ'ଣ ଆପ୍ଲାଏ କରିବା ପାଇଁ କ'ଣ ରିକ୍ୱାୟାର୍ଡ଼ ହେଉଛି। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ରହିଯାଉଛି 21ରୁ 32। ତା ଭିତରେ ରିଲାକ୍ସେସନ୍ ବି ଆପଣ ପାଇପାରିବେ। SC, ST, women ଆଉ SEBC ପାଇଁ ଅପର ଏଜ୍ ରିଲାକ୍ସ ହେଉଛି 5 ବର୍ଷ, ମାନେ 32ରୁ 5 37। ଆଉ PH ମାନଙ୍କ ପାଇଁ ରହୁଛି 10 ବର୍ଷ। ଆପ୍ଲିକେସନ୍ ଫି ରହୁଛି କେତେ ଦେଖନ୍ତୁ, 200 ରୁପି ରହୁଛି। କେଉଁଥିରେ କରିବେ? Indian postal order. Payable to କରିବେ କେଉଁଠି? District Education Officer, Kalahandi, along with your application form. Application form ସହିତ ଆପଣ ସେଇଟାକୁ ସେଣ୍ଡ କରିବେ IPO, Indian postal order. ହେଲା, ତାପରେ ସେ କହୁଛି ରିଜର୍ଭେସନ୍ ବି ରହୁଛି କାହା ପାଇଁ ଦେଖନ୍ତୁ, the provisional of the Odisha reservation of the vacancies in the post of service act prescribed by government for from time to time shall be followed by 33.1 by 3%ରେ ତୁମର ରିଜର୍ଭେସନ୍ ରହୁଛି। ଯାହା ବି ଆମର ଥିଲା PH ମାନେ ଯେଉଁଟା ରହିଲେ ଆଉ ଓମେନ୍ କ୍ୟାଣ୍ଡିଡେଟ୍ ରହିଲେ ରିଜର୍ଭ ମାନେ, ତାଙ୍କ ପାଇଁ ଏତିକି ପରସେଣ୍ଟ ରିଜର୍ଭ ରହୁଛି। ସିଲେକ୍ସନ୍ ପ୍ରୋସିଜର୍ କେମିତି ରହୁଛି ଦେଖନ୍ତୁ। Total post of the junior clerk cum accountant sanctioned in the respective Odisha Adarsha Vidyalaya in the first page, DEO with the approval of the collector will invite application form from the eligible candidate through advertisement. ସେ କ'ଣ କରିବେ କେମିତି ଦେଖ, ମାର୍କ ହିସାବରେ କରୁଛନ୍ତି, ଯେଉଁଟାକି ଦେଖନ୍ତୁ ଲେଖା ହେଇଛି ଏଲିଜିବଲ୍ କ୍ରାଇଟେରିଆ ମେରିଟ୍ ଲିଷ୍ଟ ହେବ on the basis of percentage of mark secured in qualifying HSC to bachelor degree। ତମେ ଦଶମରୁ ବ୍ୟାଚଲର ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ମାର୍କ ରହୁଛି, ତାକୁ ହିସାବ କରି ସେମାନେ ସିଲେକ୍ସନ୍ କରିବେ। ଏଇଭଳିଆ ହିସାବରେ ଯେମିତି ଏକ୍ଜାମ୍ପଲ୍ ଦେଖିପାରିବେ, ଯଦି ଜଣେ 67% ରଖିଛି, ତାକୁ 6.7 ମାର୍କ ହିସାବରେ କାଉଣ୍ଟ କରି ଏମିତି ପ୍ଲସ୍ କରି ଯାହାର ଅଧିକ ଆସିବ ତାଙ୍କୁ ସେ ଡକେଇବେ। ଦେଖିବା ଫର୍ମାଟ୍ଟା କେମିତି ରହୁଛି। ଦେଖନ୍ତୁ, ଆପଣ ଫର୍ମାଟ୍ଟା ରହୁଛି ଏଇଭଳିଆ। ଏଇ ଫର୍ମାଟ୍ଟା ଡାଉନଲୋଡ଼୍ କରି ଆପଣ ଫିଲ୍ଅପ୍ କରି ତା ସହିତ IPO attach କରି ସେଣ୍ଡ କରିବେ। ଏଇଭଳିଆ ରହିଲା ଦେଖ, ଫର୍ମାଟ୍ଟା ତୁମର ରହୁଛି। ଆଉ ତା ସହିତ copy of self attested ID proof, ତୁମର ଯେକୌଣସି ID proof ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଫଟୋ ଏଠି ଆଟାଚ୍ କରିବେ, ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ପିନ୍କୋଡ଼୍ ଆଡ୍ରେସ୍ ତୁମର ରହିବ ଏଠି, ଆଉ ତୁମ ଡେଟ୍ ଅଫ୍ ବାର୍ଥ ରହିଲା, ଆଉ ଏସବୁ ଜେନେରାଲ୍ ଜିନିଷ ଆପଣଙ୍କର ଅଛି। ଏଠି ଦେଖନ୍ତୁ, ଆପଣ 10th, +2, +3 ଆପଣ ଫିଲ୍ଅପ୍ କରିପାରିବେ। ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ କରିଥିବେ ତାର ବି ଦେବେ ନମ୍ବର ବି। ହେଲା, ଏଇଟା ଫିଲ୍ଅପ୍ କରି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ କେତେ କ'ଣ ଅଛି ଦେଖ। Last date of submission application form ରହୁଛି 25/10/2020। ହେଲା, ତାପରେ ସର୍ଟ ଲିଷ୍ଟିଂ କ୍ୟାଣ୍ଡିଡେଟ୍ ଆସିବ 5/11ରେ। ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଯିବ ଆପଣଙ୍କର 10/11ରେ। ତାପରେ ଅବଜେକ୍ସନ୍ ଯେଉଁମାନଙ୍କର କଟିଥିବ ବି ସେମାନେ ଅବଜେକ୍ସନ୍ କରିପାରିବେ। 10/11ରୁ କେତେ ପର୍ଯ୍ୟନ୍ତ? 17 ପର୍ଯ୍ୟନ୍ତ ଅବଜେକ୍ସନ୍ କରିପାରିବେ। ଆଉ ଭେରିଫିକେସନ୍ ସାର୍ଟିଫିକେଟ୍ ଆସିଯିବ 22, ଆଉ ଡେଟ୍ ଅଫ୍ କାଉନସିଲିଂ ଆସିବ 29। ଦେଖନ୍ତୁ, ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କ ପାଖରେ ରହିଯାଇଛି। ଆଉ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ।
ଓକେ, ଧନ୍ୟବାଦ।